ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଓଡ଼ିଆରେ ଭିଡ଼ିଓ ରେକର୍ଡ଼ କରିଛି। ଆଜି ଆମେ ଗୋଟେ 3D ପ୍ରିଣ୍ଟିଂରେ ଗଣେଶଙ୍କର ଗୋଟେ ମୂର୍ତ୍ତି ପ୍ରିଣ୍ଟ ଚାଲିଛି। ଦେଖନ୍ତୁ, ପାରାଲାଲି ଦୁଇଟା ମୂର୍ତ୍ତି ପ୍ରିଣ୍ଟ ଚାଲିଛି 3D ପ୍ରିଣ୍ଟରରେ। ତ ଏବେ ଶ୍ରୀ ଗଣେଶଙ୍କର ଗୋଡ଼ ପ୍ରିଣ୍ଟ କରାହେଉଛି। ଦେଖନ୍ତୁ, ଆମେ ଯେଉଁ ପ୍ରିଣ୍ଟର ୟୁଜ୍ କରିଛୁ, କ୍ରିଏଲିଟିର ପ୍ରିଣ୍ଟର, କେବଳ ଗୋଟିଏ କଲର୍ରେ ହିଁ ପ୍ରିଣ୍ଟ କରିପାରିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ରିଣ୍ଟର ପରସେଣ୍ଟେଜ୍ ବି ଦେଖାଉଛି। ଦେଖନ୍ତୁ, ଶ୍ରୀ ଗଣେଶଙ୍କର ଗୋଡ଼ ଏବେ କେମିତି ପ୍ରିଣ୍ଟ ହେଉଛି ଆଉ ପାରାଲାଲି ବି ପ୍ରିଣ୍ଟ ଚାଲିଛି। ଦେଖନ୍ତୁ, ଦୁଇଟା ଗଣେଶଙ୍କ ମୂର୍ତ୍ତି ଏକା ସାଙ୍ଗରେ ପ୍ରିଣ୍ଟ ହେଉଛି। ପ୍ରଥମ ଫାଷ୍ଟ ଫେଜ୍ରେ ଦେଖନ୍ତୁ ବେସ୍, ବେସ୍ ପରେ ଗୋଲର ବେସ୍ଟା ହେଇଛି, ବେସ୍ ପରେ ଗୋଡ଼ ତିଆରି ଚାଲିଛି। ଗୋଡ଼ ପୋର୍ସନ୍ ପରେ ଏବେ ପୁଣି ଦେଖନ୍ତୁ, ଏବେ ଠାକୁରଙ୍କ ପେଟ ପୋର୍ସନ୍ ପର୍ଯ୍ୟନ୍ତ ହେଇଗଲା। Parallel printing. ଆପଣମାନଙ୍କୁ ଯଦି ଏମିତି ପ୍ରଡ଼କ୍ଟ ଦରକାର ବା 3D ପ୍ରିଣ୍ଟିଂରେ ଏମିତି ପ୍ରଡ଼କ୍ଟ ଦରକାର, ଦେନ୍ କଣ୍ଟାକ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସୋ that ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫାଇନ୍ ଭାବରେ ପ୍ରିଣ୍ଟ ହେଉଛି। ଏବେ ଦେଖନ୍ତୁ, ଏବେ ବେକ ପୋର୍ସନ୍ ପର୍ଯ୍ୟନ୍ତ ପ୍ରିଣ୍ଟ ହେଲା। ଠାକୁରଙ୍କର, ଗଣେଶ ପ୍ରଭୁଙ୍କର ଶୁଣ୍ଢ, ହାତ ପ୍ରିଣ୍ଟ ହେଇଗଲା। ଏ ପାରାଲାଲି ମୂର୍ତ୍ତି ପ୍ରିଣ୍ଟ ହେବା ପାଇଁ ପାଖାପାଖି ଗୋଟେ ଘଣ୍ଟା ସମୟ ଦରକାର ଫାଇନ୍ ଭାବରେ ପ୍ରିଣ୍ଟ ହେବା ପାଇଁ। ଦେଖନ୍ତୁ, ବେକ ପୋର୍ସନ୍ କମ୍ପ୍ଲିଟ୍ ହେଇକି ଏବେ ମୁଣ୍ଡ ପୋର୍ସନ୍ ପ୍ରିଣ୍ଟ ଚାଲିଛି। ସୁନ୍ଦର ଭାବରେ ପ୍ରିଣ୍ଟ ହେଉଛି। ଦେଖନ୍ତୁ, ଠାକୁରଙ୍କ ଆଖି ପଳେଇ ଆସିଲା, ମୁଣ୍ଡ ପୋର୍ସନ୍ ପଳେଇ ଆସିଲା। ଏବେ ଦେଖନ୍ତୁ, ଠାକୁରଙ୍କ ମୁଣ୍ଡ ବି କମ୍ପ୍ଲିଟ୍ ହେଇଗଲା। ଏବେ ମୁକୁଟ ପୋର୍ସନ୍ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଦୁଇଟା ତିଆରି ହେଇଗଲା 3D ପ୍ରିଣ୍ଟିଂରେ। ସୋ ଏଇଟାକୁ ଆମେ କହୁଛେ ରିଭର୍ସ ଇଞ୍ଜିନିୟରିଂ। ଦେଖନ୍ତୁ, ଫାଇନାଲି ଏବେ ଠାକୁରଙ୍କ ମୂର୍ତ୍ତି ପୁରା ପ୍ରିଣ୍ଟ ହେଇଗଲା, ଦୁଇଟା ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି। ଦେଖନ୍ତୁ, ପୁରା ପ୍ରିଣ୍ଟ ହେଇଗଲା।
वीडियोस बनाने हैं, फिल्मोरा है ना।